ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ତ ହେଇଗଲା ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ପିଲାମାନେ ମୋର ସବୁ ସ୍କୁଲ ବି ପଳେଇଲେଣି, ମୋ ବାପା ବି ପଳେଇଲେଣି। ମୁଁ ଅବିକା ଠାକୁର ଘରକୁ ଆସିଲି, ଠାକୁର ଘର ଓଳାଓଳି କରିକି ପୂଜା କରିବା ପାଇଁ। ସବୁ ସକାଳ କାମ ସରିଯାଇଛି, ଠାକୁର ପୂଜା କରିବି ମୁଁ। ଯେହେତୁ ଆଜି ଗୁରୁବାର, ଏମିତି ବି ସବୁ ଗୁରୁବାର ମୁଁ ପୂଜା କରେ। ଏଇଟା ମାର୍ଗଶିର ମାସ ପ୍ରଥମ ଗୁରୁବାର। ଲାଇଟ୍ ଦେଖାଉନି, ଠାକୁର ଘର ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଆମର କିଛି ବି ପୂଜା ତ ଆମର କିଛି ତ ହବନି, ଜଷ୍ଟ ଖାଲି ଲକ୍ଷ୍ମୀଙ୍କ ପୂଜା କରାହବ। ଯେହେତୁ ଆମର ବର୍ଷିକିଆ ଯାଇନି, ମୁଁ ସବୁ ଭିଡ଼ିଓରେ ବି କହୁଛି ଆଉ ଏବେ ବି କହୁଛି ପୁଣି, ଆମର ଯେହେତୁ ବର୍ଷିକିଆ ଯାଇନି, ବାପା ମୋ ଶ୍ୱଶୁର ଯେଉଁ ଚାଲି ଯାଇଛନ୍ତି, ବର୍ଷିକିଆ ଯାଇନି, ସେଥିଲାଗି ଆମର କିଛି ବି ପିଠାପଣା, ଯେମିତି ଲକ୍ଷ୍ମୀଙ୍କର ଯେଉଁ ଚାରିପାଳି ପାଞ୍ଚ ପାଳି ଯେଉଁ ପଡ଼େ ପୂଜା, ଯେମିତି ଯେଉଁ ପାଳିରେ ଯାହା ପୂଜା ହେବା କଥା, ସେଇଟା କିଛି ବି ଆମର ହେବନି। ଜଷ୍ଟ ଖାଲି ନର୍ମାଲ୍ ଯେମିତି ମୁଁ ସବୁ ଗୁରୁବାର ପୂଜା କରେ, ସେମିତି ହିଁ ପୂଜା ହେବ। ଆଉ ଘରେ ମୁଁ ଏକା, ପିଲାମାନେ ମୋର ସବୁ ସ୍କୁଲ ପଳେଇଛନ୍ତି, ବୋଉ ବି ନାହାନ୍ତି, ବୋଉ ଭୁବନେଶ୍ୱର ଯାଇଛନ୍ତି। ସବୁ ଠାକୁରଙ୍କର ସବୁ ଫୁଲ ଫୁଲ କାଢ଼ି ଦେଉଛି, ଠାକୁର ବାସି ଫୁଲ। ଜଷ୍ଟ ଏଇ ଗାଧେଇକି ଆସିକି ଇଏ କରିବି ନା। ସକାଳୁ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ କାମ ସାରିକି ପୂଜା ଟିକେ କଲାବେଳକୁ ଲେଟ୍ ହେଇଯାଉଛି, ସେଥିଲାଗି ମୁଁ ଠାକୁର ଘର ପରିଷ୍କାର କରି ପୂଜା ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଠାକୁର ଘର ମୁଁ ଓଳାଓଳି କରିଦେଇକି ଆସିଲି, ପୋଛାପୋଛି କରିକି ଫୁଲ ଫୁଲ ସବୁ ଯୋଗାଡ଼ିକି ଥୋଇଦେଲି। ଏବେ କ୍ଷୀର ଟିକେ ଗରମ କରିଛି, ଛେନା ଛିଡ଼େଇବି ଲକ୍ଷ୍ମୀଙ୍କ ଛେନା, ଗୁଡ଼, କଦଳୀ ପୂଜା କରିବା ପାଇଁ। କ୍ଷୀରଟା ମୁଁ ବସେଇଛି ଏବେକା। ଲେମ୍ବୁ ଚିପୁଡ଼ିକି ସେଥିରେ ଛେନା କରିବି। ଲେମ୍ବୁ ଟିକେ ଫୁଟିଲା ପରେ ତାକୁ ଏଇ ଗରମ କ୍ଷୀରରେ ଲେମ୍ବୁ ଟିକେ ଚିପୁଡ଼ିଲେ ସେ ଛେନା ହେଇଯିବ। ତାପରେ ଯିବା ଠାକୁର ପାଇଁ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ସବୁ ରଖିଦେଇଛି ଠାକୁର ପୂଜା କରିବା ପାଇଁ। ଲକ୍ଷ୍ମୀଙ୍କର ଏଠି ଅଁଳା ଡାଳ, ଆମ୍ବ ଡାଳ, କଳସ ବସିବା ପାଇଁ, ଆଉ ଫୁଲ, ଦୁବ, ବରକୋଳି ପତ୍ର, ତାଙ୍କର ଦଶକେରା ଦୁବ, ଫୁଲ, ଅରୁଆ ଚାଉଳ କ୍ଷୀର କରାହେବ। ଯୋଗାଡ଼ିକି ମୁଁ ସବୁ ଥୋଇ ଦେଇଛି। ଏବେ ଖାଲି ଛେନା କରିକି ଆଣିଲେ ପୂଜା କରିବି। ମୁଁ ପୂଜା କରୁଛି। ଠାକୁରଙ୍କୁ ଗାଧେଇ ଦେବା। ଚନ୍ଦନ ବସି ଘୋରୁଛି। ଆଗ ଲକ୍ଷ୍ମୀ ଗାଧେଇ ସାରିଲା ପରେ, ଠାକୁର ସବୁ ଗାଧେଇ ସାରିଲା ପରେ ଯାଇକି ଲକ୍ଷ୍ମୀ ସବୁ ବସିବେ। ତାଙ୍କଠି ମୁଁ ଦେଇଦେବି ଅଁଳା ଡାଳ, ଯେଉଁ ଫୁଲ ସବୁ ଆଣିଛି। ଲକ୍ଷ୍ମୀ ମୁଁ ପୂଜା କରିବି। ଧୂପ ତାଙ୍କ ପାଇଁ 10ଟା ଧୂପ, ଫୁଲ, ବରକୋଳି ପତ୍ର ଏସବୁ ମାଆଙ୍କର 10 କେରାରେ ହେବ। ଗୋଟେ ମାଆଙ୍କର, ଗୋଟେ ମୋର। ପୂଜା ସରିଲା ପରେ ମୁଁ ଲଗେଇବି। ଦୁଇଟା ମୁଁ ଏଠି କରୁଛି। ଆଉ ଅଲଗା ଠାକୁର ଉପର ଅଲଗା ଯେଉଁ ଠାକୁର ରଖିଛି, ତାକୁ ପୂଜା କରିସାରିଲିଣି, ଖାଲି ଭୋଗ ଲଗେଇବି। ମାଆଙ୍କୁ ବସେଇ ଦେଇକି ତାପରେ ସ୍ଥାପନା କରିକି ମୁଁ ଭୋଗ ଲଗେଇବି। ମୋବାଇଲଟା ମୋର ଉପରେ ରହିଯାଉଛି, ମୁଁ ଦେଖେଇ ପାରୁନି କ'ଣ କରୁଛି ବୋଲି। ଏମିତି କଦଳୀ ପତ୍ରରେ ଏମିତି ଖାଲି ବି ଥୋଇଦେଲେ ହେବ, କିନ୍ତୁ ଆମ ବୋଉ ଏମିତି କଦଳୀ ପତ୍ରରେ 10ଟା ଦୁବ, ଫୁଲ ଆଉ ବରକୋଳି ପତ୍ର, ଅରୁଆ ଚାଉଳ ଦେଇକି ଏମିତି ଗୁରାନ୍ତି।
ଅଳ୍ପ ଯୋଡ଼େ ଅରୁଆ ଚାଉଳ ଏମିତି ତାକୁ ପାନ ଭଳିଆ ମୋଡ଼ା ହେବ, ଉଲ୍ଟା ପଟ। ମୋତେ ଆସେନି, କିନ୍ତୁ ଟ୍ରାଏ କରୁଛି ହେବ କି ନାହିଁ। ମୁଁ ଏମିତି ଆଗ ମୋଡ଼ି ଦିଏ, ମୋଡ଼ି ଦେଇକି ତାପରେ ଯାହା ପତ୍ର ପଡ଼େ ମୁଁ କାଟିଦିଏ। କିନ୍ତୁ ଆମ ବୋଉ ଭଲରେ କରିଦିଅନ୍ତି ଏମିତି ଆମ ସମସ୍ତଙ୍କର। ଚାଉଳ ମୋର ଖସିଗଲା, ଆଉ ଯୋଡ଼େ ଚାଉଳ ଦେଇଦେଇକି ଏମିତି ବଳକା ପତ୍ରକୁ ମୁଁ ଏମିତି କାଟିଦିଏ। କାଟି ଦେଇକି ଏମିତି ଖିଲ କରିଦେଲେ ପାନ ଭଳିଆ ସେ ରହିଯିବ। ତ ବୋଉ ନାହାନ୍ତି ଟିକେ, ଏଥରକ ଆମ ବୋଉ କିଛି କରିବେନି, ଯେହେତୁ ବର୍ଷିକିଆ ଯାଇନି ଆମର। ଏଠି ଦେଖନ୍ତୁ, ଏମିତି ହେଇଗଲା। ମୁଁ କରେ, ବୋଉ ନଥିଲା ବେଳେ ବି ମୁଁ ଏମିତି ବେଳେବେଳେ କରେ। ଚାଲ ମାଆଙ୍କ ପାଇଁ ମାଣିକ କଦଳୀ ଫୁଲ ଫୁଟିଥିଲା, ମୁଁ ଲଗେଇଥିଲି ଗଛ ଫୁଟିଥିଲା। ଏଥରକ ଫାଷ୍ଟ ଫୁଟିଛି ଏଥରକ, ମୁଁ ସେଥିପାଇଁ ମାଆଙ୍କ ପାଇଁ ନେଇ ଆସିଲି। ମୋର ଅପେକ୍ଷା ପୂଜା ସରିଗଲା। ବି ଠାକୁର ପୂଜା କରି ଭୋଗ ଲଗେଇ ଦୀପ ଲଗେଇ ଦେଇଛି। ତଳେ ବି ମାଆଙ୍କୁ ସ୍ଥାପନା କରିକି ଭୋଗ, ଦୀପ, ଝୁଣା ଆଳତି କରିସାରିଲିଣି। ଏବେ ଆଉ ଥରେ ବହି ପଢ଼ି ସାରିଲେ ଛେନା, ଗୁଡ଼, କଦଳୀରେ ପୂଜା ହେବ ଆଉ ବନ୍ଦା ହେବ। ଥୋଇ ଦେଇଛି ଫୁଲ, ଦୁବ, ଚାଉଳ, ବରକୋଳି ପତ୍ର ସବୁ ଥୁଆ ହେଇଯାଇଛି। ମୁଁ ବହି ପଢ଼ିବି। ଦେଖନ୍ତୁ, ବସେଇ ଦେଇଛି ମୋ ମାଆଙ୍କୁ। ଟିକେ ଡେରି ହେଇଗଲାଣି। ଚାଲନ୍ତୁ, ମୁଁ ବହି ପଢ଼ି ସାରେ। ବହି ବି ଏଠି ମୁଁ ରଖିଛି ପୂଜା କରିବା ପାଇଁ। ଏଠି ବହି ବି ମୁଁ ଯେହେତୁ ଏକା ପୂଜା ପୂଜି କରିକି ବହି ପଢ଼ିଲା ବେଳକୁ ଡେରି ହେଉଛି, ନହେଲେ ଆମ ବୋଉ ଥିଲେ ବୋଉ ବି ବହି ପଢ଼ି ଦିଅନ୍ତି, ମୁଁ ଏପଟେ ପୂଜା କରେ। ଚାଲନ୍ତୁ, ମୁଁ ବହି ପଢ଼େ।
ତ ପୂଜା ପୂଜି ସବୁ ସରିଗଲା। ଆଜ୍ଞା, ମୁଁ ରୋଷେଇ କରୁଛି। ମୋ ପୁଅ ବି ସ୍କୁଲ ପଳେଇଲାଣି। ମୁଁ ରୋଷେଇ କରୁଛି। ମୋ ଡାଲମା ବସିଛି, ଭଜା ହବ, ଭାତ ହବ। କିଛି ରୋଷେଇ ମୋର ସରିନି। ମୋ ପୁଅ ଆସି ତାକୁ ପାମ୍ପଡ଼ ଛାଣିଦେଲି, ସେ ଖାଉଛି। ତଳେ ସବୁ ବସି ପଇଲା, ଦେଖାଯାଉନି। ମୋ ପୁଅ ଆଇଲା ସବୁଦିନ ରୋଷେଇ ମୋର ସରିଯାଇଥାଏ, ଆଜି ମୋ ରୋଷେଇ ସରିନି। ମୋ ପୁଅକୁ ସେଥିପାଇଁ ପାମ୍ପଡ଼ ଛାଣି ଦେଇଛି, ମୋ ପୁଅ ଖାଉଛି। ଆଉ ମା ପୁଅ ଟିକେ ଟିକେ ହଲି ହଲି ମୋ ପୁଅ ଟିକେ ମୋତେ ହେଲ୍ପ କରିଦଉଛି ରୋଷେଇରେ। ମିଶିକି ଆମେ ରୋଷେଇ କରୁଛୁ ଆଉ ନା। ମୋ ପୁଅ ଟିକେ ଦେଖନ୍ତୁ ଡାଲମା ଘାଣ୍ଟୁଛି। ଡାଲମା ବସିଛି, ଏପଟେ କଡ଼େଇ ବସେଇଛି ଦହି ବାଇଗଣ କରିବା ପାଇଁ। ବାଇଗଣ ଟିକେ ଛାଣିବା ଆଉ ଟିକେ ଜିରା ଲଙ୍କା। ତେଲ ଲାଗିନା, ଗରମ ତେଲ। ହଁ, ହେଇଗଲା। ଆମ ପୁଅ ଏଠି ଅଟା ଚକଡ଼ିକି ନିଜେ ନିଜେ ପୁରୀ ଗୋଟେ ଛାଣି ଦେଇଛି। ଦେଖନ୍ତୁ, ଗରମ ତେଲରେ ପକେଇଦେଲା ନା, ମୁଁ ପୁରୀ ଛାଣି ଦେଇଛି। କାରଣ ସେ ସକାଳେ ନେଇଥିଲା ଟିଫିନ ପୁରୀ ତରକାରୀ। ପାଣି ବହୁଛି ଟ୍ୟାପରୁ, ବନ୍ଦ କରିଯା। ପୁରୀ ତରକାରୀ ନେଇଥିଲା। କଣ ମିଠା କ୍ଷୀର ଅଛି, ଚିନି ପକେଇ ତେଲ ଅଛି ଟିକେ ବାହାରୁଛି। କଣ କଣ ମିଠା କୋଉଠି ମିଳୁଛି? ବେଡ଼ା ଦୋକାନ ନାଇଁ। ମୋର ଏକୁଟିଆ ଖାଲି ଖାଲି ଲାଗୁଥିଲା, ମୋ ପୁଅ ପାମ୍ପଡ଼ ଦଉଛି ମତେ। ସେଇଥିପାଇଁ ରୋଷେଇ କରିବାକୁ ଇଚ୍ଛା ହଉନଥିଲା।
ଇଚ୍ଛା ନଥିଲା, ପୂଜା ପୂଜି ସରିଲା ବେଳକୁ ଲେଟ୍ ହେଲା, ଏମିତି ରୋଷେଇ କଲା ବେଳକୁ।
ହାଏ ହାଏ।
ଘରେ ଆକ୍ଚୁଆଲି କେହି ନଥିଲେ, ଜଣେ ମଣିଷ ରହିଲେ ଭାରି ଖାଁ ଖାଁ ଲାଗେ, ଯୋଉଟାକି ମତେ ଲାଗୁଛି ଏକୁଟିଆଟା, ମୁଁ ଇଚ୍ଛା ହଉନି କିଛି କରିବା ପାଇଁ। ସବୁ କାମ ସେଇଥିପାଇଁ ଟିକେ ବସି ଉଠିକି ହଲି ହଲି କରୁଛି।
ମୁଁ ବି ହେଲ୍ପ କରୁଛି।
ମୋ ପୁଅ ବି ମତେ ହେଲ୍ପ କରୁଛି। ଦେଖନ୍ତୁ, ଆମ ମା ପୁଅଙ୍କର ରୋଷେଇ ଚାଲିଛି। ମୋ ପୁଅ ଡାଲମା କରୁଛି, ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିବି। ଏଠି ବାଇଗଣ କାଟିକି ଥୋଇ ଦେଇଛି। ଡାଲମାଟା ଘାଣ୍ଟିଆ ଦରକାର କଣ? ଡାଲମା ତ ବସି ତୁ ଅଛି ତ, ଡଙ୍କିଟା କାଇଁ ମାରୁଛୁ?
ଡଙ୍କି ମାରିଲେ ଯୋଉ ସିଝିବ।
ଏସବୁ କାମରେ ମୋ ପୁଅ ଫାଷ୍ଟ। ପିଠା ଭଜା ଦେଲୁ ତାକୁ। କୋଉ ବୋଲ ହାକ କହିବୁ କାମ କରିବା ପାଇଁ, ସେ କେତେବେଳେ ଯେକୌଣସି କାମ ହଉ, ସେ କେତେବେଳେ ମନା କରିବନି। ପାଣି ପକାନା। ତାକୁ ଯେମିତିଆ କାମଟା କହିବ କରିବା ପାଇଁ, ସେ କେତେବେଳେ ମନା କରିବନି।
Sweet tomato.
Sweet tomato ନା ସୁଇଟ୍ ଚିଲି ଖାଉନୁ ଟମାଟର ଯଦି। ପୁଅ ପଳେଇଗଲା ତାକୁ କହିଲି ବୋଲି। ଷ୍ଟୁଲ ତୋ ଟେବୁଲ ତଳେ। ସେ ଛୋଟ ମୁଁ ପାଉନି କୋଉଠି ଅଛି। ପୁଅ କହିବ ଛାଡ଼ି ପିଢା ଦୁଆରେ। କବାଟରେ ମାଙ୍କଡ ପଶିବ। ମାଙ୍କଡ ସକାଳେ ପଶି ଯାଇଥିଲା ଘରେ, ତୁ ବନ୍ଦ କର କବାଟ। ବଇଛି। ହଁ, ତୁ ଦେଇଦେ, କବାଟ ଦେଇଦେ, ପଶି ଆସିବ। ମାଙ୍କଡ ଆମର ଯେମିତି ହଇରାଣ ଏଠି କରୁଛନ୍ତି କୁହନ୍ତୁ। ମୁଁ ଖାଲି କବାଟ ଦିଆ ହଉଛି ବୋଲି ଘରେ ପଶି ପାରୁନି। ଟିକେ ଖୋଲା ଦେଇକି ଛାଡ଼ିଦବୁ, ମାଙ୍କଡ଼ ସବୁ ଆମର ନଷ୍ଟ ଭଷ୍ଟ କରିକି ଘର ଦ୍ୱାର ସବୁ ଛିନଛତ୍ର କରିଦେବେ। ହଁ, ଏଇ ଗରମ ଏଟା ହେଇଯିବ, ପୋଡିଯିବ। ହଇ, ଆସ ଖାଇବା ଖାଇବା ଆମର। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବେ ଗରମ ଗରମ ଅରୁଆ ଭାତ, ପଖାଳ ନା ଗରମ ଗରମ ଅରୁଆ ଭାତ। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ଆମ ପୁଅ ପାଇଁ ହେଇଛି ଆଳୁ ଭର୍ତ୍ତା, ତାର ରାଗ ଟିକେ ପଡିନି। ତା ସାଙ୍ଗରେ ହେଇଛି ଦହି ବାଇଗଣ ଆଉ ଡାଲମା, ଆଉ ତା ସାଙ୍ଗରେ କାନ୍ଧିଆ ଲଙ୍କା ହେଇଛି। ଆଉ ଆମର ଆଜି କିଛି ମୁଁ କରିନି, ପାମ୍ପଡ଼ ଛାଣିଥିଲି ସବୁ ଯାକ ଏଇ ମୋର ସବୁ କୁଡ଼କୁଡ଼ କରି ଖାଇଦେଲା ପାମ୍ପଡ଼ ତକ। ଭାଇ ଆଇଲା, ସିଏ ବି ଏଇନୁ ବସିବ ଏଠି। ମୋ ପୁଅ ଦେଖିବ ଏଇନୁ ବଡ଼ ଗେଲୁ ଆସିଛି, ଦେଖିବ ମାନେ ଅରୁଆ ଭାତ ଖିଆ ହଉଛି କଦଳୀ ପତ୍ର, ମାନେ ସେ ଖାପ କିନା ମାଡ଼ି ଆସିବ। ଓ ମୋ ବାପା ଆସିଗଲେ ଖାଇବା ପାଇଁ। ଆଜି ଗୁରୁବାର, ଏକାଠି ସବୁ ନେଇ ଆସିଲୁ ବସିକି। ସାପ ଯଦି ଦେଖିବ, ଫ୍ରେଣ୍ଡସ୍ ମାନେ ଦେଖିବେ ଯଦି, କହିବେ କଣ ସାପକୁ ଧରିକି ଖାଉଛନ୍ତି।
ଖାଇଲାଣି।
ଏଟା ପ୍ଲାଷ୍ଟିକ ସାପଟା। ଚାଲ ଖାଅ। ଏଇନୁ ବଡ଼ ଗେଲୁ ଆସିକି ବଡ଼ ବସି ପଡିବ। ତାର ସବୁ ଫେଭରାଇଟ ଜିନିଷ, ତାର ଅରୁଆ ଭାତ ବା ଡାଲମା ହେଲେ ବି ତାର କିଛି ଦରକାର ନାହିଁ। ବାଡ଼ ନା, ଖାଅ ଖାଅ ଖାଅ, ତୁ ଖା। ବାଡଉଛୁ କଣ? ଖା। ତାର ଟିକେ ଗୋଳେଇ ଦେଲ, ଡାଲମାଟା ଗୋଳେଇ ଦେଲ। ଡାଲମା ଗୋଳେଇ ଖାଆନ୍ତି?
ନାଇଁ, ସାପ ଏଠି ଖାଉଛି।
ସାପଟାକୁ ସେଠି ରଖ।
କବେ?
ଅବିକା ତ ଫ୍ରେଣ୍ଡ ସନ୍ଧ୍ୟାବେଳ ମୋର ହେଇଗଲାଣି, ଚା ନାସ୍ତା ସବୁ ସରିଗଲାଣି, ଜଳଖିଆ। ପିଲାମାନେ ମୋର ବସି ପାଠ ପଢୁଛନ୍ତି। ଇଏ ଗୋଟେ ଟୁଙ୍ଗୁରୁ ପଳେଇ ଆସିଲା ମୁହଁ ଦେଖିବା ପାଇଁ। ଆଉ ମୋ ବାପା ବି ଆଜି ଶୀଘ୍ର ପଳେଇ ଆସିଲାଣି, ଯେହେତୁ ଆଜି ଗୁରୁବାର, ତାଙ୍କର ଆଜି ଟିକେ ପେସେଣ୍ଟ ନାହାନ୍ତି, ସେଥିଲାଗି ପଳେଇ ଆସିଛନ୍ତି ଶୀଘ୍ର। ମୋ ବଡ଼ ଗେଲୁ ଏପଟେ ବସି ପାଠ ପଢୁଛି। ଇଏ ଦୁଷ୍ଟ, ଜମା ପାଠ ପଢୁନି, ଜମା ସ୍ଥିର ହେଇକି ବସି ପାରୁନି, ତାର ଗୋଡ଼ ହାତ କଥାବାର୍ତ୍ତା କରୁଛି। ଦେଖନ୍ତୁ କେମିତି ହଉଛି ଉତ୍ପାତ। ଏବେ ଆମ ରଖୁଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।